ନମସ୍କାର, ମୁଁ ରେଣୁମା ନାୟକ। ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ କୋଶଳା ଶାଗ ଆଳୁ ବାଇଗଣ ବଢ଼ିର ଗୋଟେ ଭଜା ପ୍ରସ୍ତୁତ କରିବା। ଶାଗ କରିବାକୁ ହେଲେ ଆମେ ନେଇଛନ୍ତି 2 ବିଡ଼ା କୋଶଳା ଶାଗ। ତା ମୁଁ କାଟିକି ଧୋଇକି ରଖିଛି। ଆଉ ଗୋଟେ ଆଳୁ ବାଇଗଣ ଛୋଟ ଛୋଟ କରିକି ରଖିଛି କାଟିକି। ତାକୁ ଆମେ ଆଗ ପ୍ରଥମେ ଆଳୁ ବାଇଗଣକୁ ସିଝେଇବା, ତାପରେ ଶାଗ ସିଝେଇବା। ତାପରେ ଆମେ ଶାଗ ସିଝିଗଲା ପରେ ଆମେ ଫୁଟଣ ଆଉ ତେଲ ଦେଇକି ବଘାରିବା। ଆମେ ବଘାରିବା ପାଇଁ ତେଲ କିଛି ଆଉ ଫୁଟଣ, ଗୋଟା ଲଙ୍କା ଆଉ ଛେଚିକି ପକାଇବା ପାଇଁ ରସୁଣ, କଟା ପିଆଜ କିଛି ଆଉ ଲୁଣ, ହଳଦୀ। ଆଉ ଶାଗ ବଘାରି ସାରିଲା ପରେ ଆମେ କିଛି ବଡ଼ି ଭାଜିକି ରଖିଛୁ, ତାକୁ ପକାଇବା, ଯାହାକି ଟେଷ୍ଟ ଭଲ ଲାଗିବ। ଆସନ୍ତୁ, ପ୍ୟାନ୍ ଗରମ ହେଇଗଲାଣି, ଆମେ କିଛି ପାଣି ଦେବା। ପାଣି ଟିକେ ଗରମ ହେଇଗଲା ତାପରେ ଆଳୁ ବାଇଗଣ ପକାଇବା, ନା ପାଣି ଗରମ ନେଇ ଆଳୁ ବାଇଗଣ ପକାଇଲେ ବାଇଗଣ କଳା ହେଇଯିବ। ଏବେ ଦେଖନ୍ତୁ, ପାଣି ଗରମ ହେଇଗଲାଣି, କିଛି ଲୁଣ ଦେବା। ଆଉ ହଳଦୀ କିଛି। ହଳଦୀ ଆମେ ଏବେ ଆଳୁ ବାଇଗଣ ସିଝାରେ ପକାଇବା, କିନ୍ତୁ ଶାଗରେ ନୁହେଁ। ଶାଗର ହଳଦୀ ଆଡ଼୍ କରାଯିବନି। ଆଉ ଗରମ ହେଇଗଲାଣି ପାଣି, ଆମେ ଏବେ ଆଳୁ ବାଇଗଣ 2 ମିନିଟ୍ ପାଇଁ ସିଝିବା। ଆମେ ଘୋଡ଼େଇ ଦେବା, କାହିଁକି ନା ବାଇଗଣ ପଡ଼ିଛି, କାଂସେ ଯାଇକି କଳା ପଡ଼ିବ। ଆମେ ଏବେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି, ଆମେ ଦେଖିବା ଏବେ ଆଳୁ ବାଇଗଣ ପ୍ରାୟ ସିଝି ଆସିଲାଣି। ଆମେ ଏବେ କାଟିକି ରଖିଥିବା କୋଶଳା ଶାଗ ପକାଇବା। କିଛି ଲୁଣ ଏଡ଼୍ କରିବା, କାହିଁକିନା ଆମେ ଆଳୁ ବାଇଗଣ ପାଇଁ ପକାଇଥିଲେ, ଶାଗ ପାଇଁ ପକାଇ ନାହାନ୍ତି। ଅଧ ଚାମଚ ଲୁଣ। ଆମେ ଆଳୁ ବାଇଗଣ ସହିତ ଶାଗକୁ ମିଶାଇଦେବା। ଏବେ ଶାଗରୁ କିଛି ପାଣି ବାହାରିବ, ଯାହାକି ସିଝିବା। ଟିକେ ଢାଙ୍କିଦେବା ଆମେ ଶାଗଟାକୁ ମଉଳିବା ପାଇଁ। 2 ମିନିଟ୍ ଢାଙ୍କିଦେବା। 2 ମିନିଟ୍ ହେଇଗଲାଣି, ଆମେ ଦେଖିବା ବି ଶାଗ ବାଇଗଣ ଆଳୁ ସହିତ ମିଶିଲାଣି ନା। 2 ମିନିଟ୍ ହେଇଗଲାଣି, ଶାଗ ବି ସିଝିଗଲାଣି, ଆଳୁ ବାଇଗଣ ସିଝିଲାଣି। ଆମେ ତାକୁ ଓଜାଡ଼ିକି ଗୋଟେ ଜାଗାରେ ଆମେ ତାକୁ ତେଲ ଆଉ ଫୁଟଣ ଯାହା ଦରକାର ଦେଇକି ଏବେ ବଘାରିବୁ ଶାଗ। ଏବେ ଆମର ପ୍ୟାନ୍ ଗରମ ହେଇଗଲାଣି, ଆମେ ତେଲ କିଛି ଦେବା ଶାଗକୁ ବଘାରିବା ପାଇଁ। ଶାଗକୁ ଟିକେ ଅଧିକା ଦେବା, କାହିଁକିନା ଶାଗରେ ଏଇଟା ଭଲ ଲାଗେ। ମୁଁ 4 ଚାମଚ ତେଲ ନେଇଛି। ତେଲ ଟିକେ ଗରମ ହେଇଯାଉ, ଆମେ ରଖିଥିବା ଗୋଟା ଲଙ୍କା, ଶୁଖିଲା ଆଉ ଗୁଣ୍ଡା ପକେଇବା। ତାପରେ ଫୁଟଣ କିଛି, କାଟି ରଖିଥିବା ପିଆଜ ଛୋଟଟେ, ପିଆଜ ମଉଳିବାକୁ ଲାଗୁ ଆମେ ଏବେ ସରୁ 7 ପାଖଡ଼ା ରସୁଣ ଛେଚିବା ଏଇ ଶାଗରେ ପକାଇବା ପାଇଁ। ଶାଗରେ ରସୁଣ ଛେଚା ଦେଲେ ଭଲ ଲାଗେ। ପ୍ରାୟ ପିଆଜରେ ବଘାରନ୍ତି, କିନ୍ତୁ ମୁଁ ରସୁଣରେ ବଘାରେ। ରସୁଣ ବଘାରିବାଟା ଭଲ ଲାଗେ, ତେଣୁ ରସୁଣର ଛେଚା ଟିକେ ପକାଇବା। ଲାଷ୍ଟକୁ ଆମେ।
ଆମେ ବଘାରି ସାରିଲା ପରେ ବଡ଼ି ଛେଚିକି ଆଡ଼୍ କରିବା, କାହିଁକିନା ବଡ଼ି ଛେଚା ଶାଗ ଏବେ ପକାଇଲେ ତାର ନରମ ହେଇଯିବ, ଭଲ ଲାଗିବନି। ତ ଆମେ ବଡ଼ିଟାକୁ ଲାଷ୍ଟକୁ ପକାଇବା। ଲାଷ୍ଟକୁ ପକାଇଲେ କ'ଣ ନା ଶାଗଟା ବଢ଼ିଆ ଲାଗେ, ମୁଡ଼ ମୁଡ଼ କରି ଲାଗେ ବଡ଼ି ଛେଚା। ଏବେ ଆମେ ରସୁଣ ଛେଚା ଆଡ଼୍ କରିବା। ରସୁଣ ମରିଗଲାଣି, ତା ବାସ୍ନା ବି ଭଲ ଆସିଲାଣି। ଆମେ ଶାଗ ଆଉ ରଖିଥିବା ତାକୁ ଆମେ ବଘାରିବା। ଭଲ ଭାବେ ଆମେ ତାକୁ ଗୋଳେଇ ଦେବା। ଏବେ ହେଇଗଲା। ତାପରେ ଆମେ ରଖିଥିବା, ଭାଜି ରଖିଥିବା ବଡ଼ିକି ଛେଚିକି ଏବେ ପକାଇବା। ଛେଚା ପକେଇକି, ବଡ଼ି ଛେଚା ପକେଇକି ଆମେ ଗ୍ୟାସ୍ ବନ୍ଦ କରିବା। ଏ ବଡ଼ି ଛେଚା ବେଶୀ ଚୁରିବାନି, ଏମିତି ଅଧା ଅଧା କରିକି ପକେଇବା। ଅଧା ଅଧା ଛେଚିକି ପକେଇଲେ ଆମେ ଖାଇଲା ବେଳେ ବଡ଼ିର ଟେଷ୍ଟଟା ଭଲ ଲାଗିବ। ଏବେ ଆମ ପ୍ରସ୍ତୁତ ହେଇଗଲା ଶାଗ ଭଜା। ଏବେ ଆମେ ଟିକେ ଗ୍ୟାସ୍ ବନ୍ଦ କରିଦେବା ଆଉ ଶାଗ ଭଜାକୁ ଘୋଡ଼େଇ ଦେବା। ପ୍ରସ୍ତୁତ ହେଇଗଲା ଆମର କୋଶଳା ଶାଗର ଭଜା। ଏ କୋଶଳା ଶାଗ ଭଜା ଆପଣ ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଇଏ ଆପଣ ଭାତ ପଖାଳ ସହିତ ମେନଲି ଭଲ ଲାଗିବ। ଇଏ ଗରମ ଭାତ ସହିତ ଖାଇବେ। ଯେଉଁମାନଙ୍କର ଆଜିକାଲି ତ ଡାଇବେଟିସ୍ ପ୍ରାୟ ହେଇଗଲାଣି, ଯେ ଭାତ ନ ଖାଇବା, ରୁଟି ସହିତ ମଧ୍ୟ ଖାଇପାରିବେ। ଏ ଶାଗ ସବୁ ସେଥିରେ ଭଲ ଲାଗିବ। ମୋ ଭିଡ଼ିଓ ଆପଣଙ୍କୁ ଯେମିତି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।